ଭଜା ବାଦାମ ଦାଦା କଚା ବାଦାମ, ଏ ଗୀତ ଆପଣ ଏବେ ଶୁଣିଥିବେ, ବହୁତ ଭାଇରାଲ ହେଉଛି। ଭଜା ବାଦାମ ଦାଦା କଚା ବାଦାମ। ହାଏ ହାଏ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପାରାଦୀପ ସି ବିଚ୍କୁ। ଆମର ଆଜି ସ୍ପେଶାଲ ଇଣ୍ଟେନସନ୍, ସେଠି କିଛି ଆମେ ବାର ମଜା ଏନ୍ଜୟ କରିବୁ। ସେଥିପାଇଁ ଆମେ ପାରାଦୀପ ବିଚ୍କୁ ଯାଉଛୁ। ତେବେ ଚାଲନ୍ତୁ, ଆଜିର ବ୍ଲଗିଂ ଷ୍ଟାର୍ଟ କରିବା ଏବଂ ସେଠି ପାରାଦୀପ ବିଚ୍ରେ କିଛି ଏନ୍ଜୟ କରିବା। ମୂର୍ତ୍ତି ମାନେ ସବୁ ଏକ୍ସରସାଇଜ କରୁଛନ୍ତି ବାବା, ଦେଖ। ତମେ ତ ଏକ୍ସରସାଇଜ କରୁନ, ଦେଖ ମୂର୍ତ୍ତି ମାନେ କେତେ ସୁନ୍ଦର ଏକ୍ସରସାଇଜ କରୁଛନ୍ତି। ତମେ ତ ଗଧ ଭଳିଆ ଶୋଉଛ ଦିନ 9ଟା ବେଳେ। ମର୍ଣ୍ଣିଂ ୱାକ୍ କାହିଁ କରିବ ତମେ ଗଧ? ଦେଖ, ମୂର୍ତ୍ତି ମାନେ କେତେ ସୁନ୍ଦର ଭାବରେ ଏକ୍ସରସାଇଜ କରୁଛନ୍ତି। ସି ହର୍ସ। ଇଏ କିଏ? ଏଇ ଆଗଟା କିଏ? ସ୍ନେଲ୍। ଇଏ ଆଗଟା କିଏ? ଇଏ ବି ଗୋଟିଏ ସ୍ନେଲ୍। ଇଏ ଜଣକ କିଏ କୁହ? ଫ୍ରଗ୍। Very good. ଏଇଟା କିଏ? କ୍ରାବ୍। ଡଲଫିନ୍। ଆମ ବାରମଜା ବାଲା କୁଆଡ଼େ ଗଲେ ସବୁ? ଏଇଟା ହେଉଛି ସ୍ମୃତି ସ୍ତମ୍ଭ। ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ତମ୍ଭ ପ୍ରସ୍ତୁତ କରାଯାଇଥିଲା। ଚାଲ। ଆଉ।
ଏଠି ଟିକେ ଦେ। ଗୋଟେ ପୁଡ଼ିଆ କେତେ? 20 ଟଙ୍କା। ବଢ଼େଇ ଦେଲଣି ରେଟ୍।
ସବୁ ତ ରେଟ୍ ବଢ଼ିଗଲା।
ସବୁ ରେଟ୍ ବଢ଼ିଗଲା ବୋଲି ତମେ ଡବଲ କରିଦେବ। 10 ଟଙ୍କାରେ ଦଉଥିଲ ଟି?
ଆଜ୍ଞା।
କରୋନା ପାଇଁ ଏକାଥରେ 20 ଟଙ୍କା। ହଉ, ସେଟା କ'ଣ ସାଧାଟା ବନଉଛ?
ନାଇଁ, ପୁଅ ପାଇଁ ପଛେ ବନେଇବି, ଆଉ ଆପଣ ଦେଇଦେବେ।
ଠିକ୍ ଅଛି, ବନା। ଆଉ ବିନା ରାଗରେ ବନେଇବ।
ରାଗ ଲାଗେ ଏଇଟା, ଏଇଟା ଖାଇବୁ?
ନାଇଁ ମା, ରାଗ ଅଛି। ରାଗ କଞ୍ଚା ଲଙ୍କା ପେଟ ଜଣା ପଡୁଛି।
ତାହେଲେ ତୁ ଏମିତି ମିକ୍ସ ବାଲା ଖାଇବୁ ନା ଆଉ କ'ଣ ଖାଇବୁ କହ?
ତାକୁ ସାର୍ ମକା ଦେଇଦିଅନ୍ତୁ, ନହେଲେ ପ୍ଲେନ୍ ଜିନିଷ ଦେଇଦିଅନ୍ତୁ।
ନା ସୁଇଟ୍ କର୍ନ ଖାଇବୁ? ଆଉ ତାହେଲେ ଥାଉ ଥାଉ, ସେ ସୁଇଟ୍ କର୍ନ ଖାଇବ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ବାରମଜାର ନାମକରଣ ଏମିତି କାହିଁକି ହେଇଛି? ଏହି ବାରମଜାର ନାମକରଣ, ଆମର 12ଟି ପଦାର୍ଥ ଏଥିରେ ମିଶାଯାଏ, ତେଣୁକରି ତାକୁ ବାରମଜା କୁହାଯାଏ। ମୁଖ୍ୟ 12ଟି ଜିନିଷ ଏଥିରେ ଅଛି। ଏକରେ ଏଥିରେ ଆମେ ମୁଢ଼ି ଆଡ଼୍ କରୁ। ତା ସହିତ ଦୁଇରେ ସୋରିଷ ତେଲ, ଆମର କିଛି କଟା ପିଆଜ, ଚାରିରେ ଲେମ୍ବୁ, ପାଞ୍ଚରେ ଧନିଆ ପତ୍ର, ଛଅରେ ସିଝା ଆଳୁ, ସାତରେ ଆମର କଞ୍ଚା ଲଙ୍କା, ଆଠରେ ଅଦା, ନଅରେ କିଛି ଚପ୍ ଟମାଟୋ, 10ରେ କିଛି ସେଉ ବା ମିକ୍ସଚର, ତାପରେ ଆମର ଆସିଲା କିଛି କଟା କାକୁଡ଼ି, ଏବଂ ଶେଷରେ 12 ନମ୍ବରରେ ରହିବ କିଛି ଭଜା ବାଦାମ ମଧ୍ୟ ସେଥିରେ ଆଡ଼୍ କରାଯାଏ। ଭଜା ବାଦାମ ଦାଦା କଚା ବାଦାମ, ଏ ଗୀତ ଆପଣ ଏବେ ଶୁଣିଥିବେ, ବହୁତ ଭାଇରାଲ ହେଉଛି। ଭଜା ବାଦାମ ଦାଦା କଚା ବାଦାମ। ଏହି 12ଟି ମୁଖ୍ୟ ପଦାର୍ଥ ହେଉଛି ଆମର ବାରମଜାରେ। ତା ସହିତ ଆପଣ ଅନ୍ୟ ସାମଗ୍ରୀ ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଯେମିତି ଗଜା ମୁଗ, ଗଜା ବୁଟ, କିଛି ସିଝା ମଟର, କିଛି ଫ୍ରେଶ୍ ନଡ଼ିଆ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବାକୁ ପଡ଼େ। ତେଣୁକରି ଆଜିକାଲିର ବାରମଜାରେ ମଧ୍ୟ ଅନେକ ପ୍ରକାର ସାମଗ୍ରୀ, ଯେମିତି ଆଚାର ମଧ୍ୟ ସେଥିରେ ଆଡ଼୍ କରାଯାଏ। କିନ୍ତୁ ଏହି 12ଟି ମୁଖ୍ୟ ପଦାର୍ଥ ବିନା ଆମର ବାରମଜା ଅସମ୍ଭବ। ସେଥିପାଇଁ ହିଁ ୟାର ନାଁ ବାରମଜା। ୟାକୁ ଆମେ ଚଟପଟା ମଧ୍ୟ କହିଥାଉ। ଚଟପଟା ଏଇଥିପାଇଁ କହିଥାଉ, ଏଥିରେ କିଛି ଲୁଣି, କିଛି ଖଟା, କିଛି ରାଗ ଏବଂ କିଛି ମିଠା, ଏହି ଚାରୋଟି ସ୍ୱାଦ ମିଶିଗଲେ ହୋଇଯାଏ ଆମର ଚଟପଟା। ଟିକେ ଖଟା ମଧ୍ୟ ଆମେ ଆଡ଼୍ କରିବା। ଏଟା ଆମର ବାରମଜାର 12 ନମ୍ବର ପରର ଇନଗ୍ରିଡ଼ିଏଣ୍ଟସ୍। ତେନ୍ତୁଳି ରସ ମୁଁ ଟିକେ ଆଡ଼୍ କଲି। କିଛି ଲୁଣ ଆଡ଼୍ କରିବା। ଶେଷରେ କିଛି ଫ୍ରେଶ୍ କୋକୋନଟ୍। ଏହା ହେଉଛି ଅପସନାଲ, ଆପଣ ଚାହିଁଲେ ବ୍ୟବହାର କରିବେ, ନ ଚାହିଁଲେ ତାକୁ ସ୍କିପ୍ କରିବେ।
ମୁଢ଼ି ବା ବାରମଜା ଏବେ ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ, ଆକୁ ଏବେ ଆମେ ଏନ୍ଜୟ କରିବା। ଆସନ୍ତୁ ଏନ୍ଜୟ କରିବା ଆମର ଏଇ ବାରମଜା ବା ଚଟପଟା ବାରମଜା। ତମ ବାରମଜା ସରିଗଲାଣି? ତମର ବାରମଜା ନାହିଁ, ତମର ଦି ମଜା, ଗୋଟିଏ ସେଉ, ଗୋଟିଏ ବାଦାମ। ଆମର ବାରମଜା। ଆମେ 12ଟା ଜିନିଷ ଏଥିରେ ଖାଉଛୁ, ତମେ ଓନ୍ଲି ଟୁଟା ଜିନିଷ ଖାଉଛ। ଆମେ ସି ବିଚ୍ରେ ମଧ୍ୟ କିଣିକି ଖାଇଥିଲେ, ଏଠି ନିଜେ ବନେଇକି ଏନ୍ଜୟ କରିବା। ଆପଣମାନେ ମଧ୍ୟ ଘରେ ଏହାକୁ ବହୁତ ସହଜ ଉପାୟ, ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ ଏବଂ ବାରମଜାକୁ ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଏବେ ଆମର ବାରମଜା ଏନ୍ଜୟ କଲୁ। ଏବେ ଆମେ ଯାଉଛୁ ଘରକୁ। ତ ସି ବିଚ୍ରୁ ଏବେ ଆମେ ବିଦାୟ ନେଉଛୁ। ହଁ, ଏବେ ଜାଣିଲ କାହିଁକି ରେଡ଼ିୟମ୍ ଲାଗିଛି? ଆମେ ଯେତେବେଳେ ଦେଖିବା ରେଡ଼ିୟମ୍ ଅଛି, ସେଠି ଜାଣିବା ଯେ କିଛି ଗୋଟେ ହର୍ନ ଅଛି କିମ୍ବା ଆଉ କିଛି ଅଛି। ଆମେ ଗାଡ଼ିକୁ ସ୍ଲୋ କଲେ